ଗୋଟେ ପଟେ କରୋନା ମହାମାରୀ ସାରା ଦେଶରେ ତାର କାୟ ବିସ୍ତାର କରିଥିବା ବେଳେ ଅନ୍ୟପଟେ ମାଡ଼ି ଆସିଛି ବାତ୍ୟା ୟାସ୍। ଏଭଳି ପରିସ୍ଥିତିରେ ମାଲକାନଗିରି ଜିଲ୍ଲାରୁ ଆସିଛି ଆଉ ଏକ ହୃଦୟ ବିଦାରକ ଘଟଣା। ଏ ଘଟଣାଟି ଘଟିଛି ସିଲେରୁ ନଦୀରେ। ଦୁଇଟି ମାଛ ଡଙ୍ଗା ମାଧ୍ୟମରେ 11 ଜଣ ଆସୁଥିବା ବେଳେ ପ୍ରଥମ ଡ଼ଙ୍ଗାଟି ନଦୀ ମଝିରେ ଥିବା ଖୁଣ୍ଟକୁ ବାଡ଼େଇ ହୋଇ ଓଲଟି ଯାଇଥିଲା। ପ୍ରଥମ ଡଙ୍ଗାର ଲୋକ ଦ୍ୱିତୀୟ ଡଙ୍ଗାରେ ଚଢ଼ି ଯାଇଥିଲେ, ଯାହାଦ୍ୱାରା ଦ୍ୱିତୀୟ ଡ଼ଙ୍ଗାଟି ଭାରସାମ୍ୟ ହରାଇ ନଦୀ ମଝିରେ ବୁଡ଼ି ଯାଇଥିଲା। 11 ଜଣ ମଧ୍ୟରୁ 3 ଜଣ ଜୀବିତ, ଜଣେ ଶିଶୁକନ୍ୟା ମୃତ, 7 ନିଖୋଜ ଅଛନ୍ତି। 7 ନିଖୋଜ ମଧ୍ୟରେ 2 ଜଣ ମହିଳା ଓ 5 ଜଣ ଶିଶୁ। ଏମାନେ ସମସ୍ତେ ମାଲକାନଗିରି ଜିଲ୍ଲାର ଚିତ୍ରକୁଣ୍ଡା ବ୍ଲକ ଗୁଣ୍ଠାବେଡ଼ା ପଞ୍ଚାୟତର କନ୍ଧଗୁଡ଼ା ଓ ଗୁଣ୍ଠାବେଡ଼ା 2 ଗ୍ରାମର ଲୋକମାନେ। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମାଲକାନଗିରିରୁ ଆବ୍ରହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।